ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ନିକଟରେ ଦେଖିବାକୁ ମିଳିଛି ଏକ ଅତ୍ୟନ୍ତ ଦୁଃଖଦ ଓ ଅଭାବନୀୟ ସଡ଼କ ଦୁର୍ଘଟଣା। ଏକ ଦ୍ରୁତଗାମୀ ଅଜଣା ଗାଡ଼ି ଧକ୍କାରେ ଜଣେ 21 ବର୍ଷୀୟ ଯୁବକଙ୍କର ପ୍ରାଣହାନି ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି କଣଭାଗ ଗ୍ରାମର ରାମ ଗୌଡ଼ଙ୍କ ପୁଅ ଶଙ୍କର ଗୌଡ଼। ସୂଚନା ଅନୁସାରେ, ଶଙ୍କର ଗୌଡ଼ ନିଜ ଗ୍ରାମ କଣଭାଗରୁ ସାଇକେଲ ଯୋଗେ ନିଜ ଝିଆରୀକୁ ଦେଖିବା ପାଇଁ ବାହାରିଥିଲେ। ତେବେ ଗୋବିନ୍ଦପୁର ଗ୍ରାମ ନିକଟରେ ହିଞ୍ଜିଳିକାଟି ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ ଅଜଣା ଗାଡ଼ି ତାଙ୍କ ସାଇକେଲକୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଶଙ୍କରଙ୍କର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଶେରଗଡ଼ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ପ୍ରଥମେ ଶବକୁ ଶେରଗଡ଼ ମେଡିକାଲକୁ ଅଣାଯାଇଥିବା ବେଳେ ପରେ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଅଜଣା ହାଇୱା ଗାଡ଼ି ଓ ତାର ଚାଳକକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ମୃତକଙ୍କ ଗାଁ କଣାଭାଗରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁଣୀ ସେଠୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।